ଆଜି ପବିତ୍ର ଅକ୍ଷୟ ତୃତୀୟା, କୃଷକମାନଙ୍କ ପାଇଁ ଦିନଟିଏ। ଆଜି ଯେଉଁମାନେ ଯେକୌଣସି ନୂତନ କାର୍ଯ୍ୟ ଯେପରି ଗୃହାରମ୍ଭ, ସୁନା କିଣିବା, ନୂଆ କରି ବ୍ୟବସାୟ ଆରମ୍ଭ କରିବା ଆଦି କାମ ଆଜିର ଦିନରୁ ଆରମ୍ଭ କରିଥାନ୍ତି। ସେହିପରି କେନ୍ଦ୍ରାପଡ଼ାରେ ଅକ୍ଷୟ ତୃତୀୟାରେ ଅକ୍ଷୟମୁଠି ଅନୁକୂଳ କରାଯାଇଛି।
ବିଲକୁ ଅକ୍ଷିମୁଠି ନେଇ ଚାଲିଲୁ। ଏ ବର୍ଷ ଅକ୍ଷୟ ତୃତୀୟା ଭଲ ହେବ ବୋଲିକିରି ଆଶା କରୁଛୁ।
ବିଶେଷ କରି ଏହି ଦିନରେ ଚାଷୀ ଭାଇମାନେ ଚାଷ କାମ ଶୁଭାରମ୍ଭ କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକରେ ସକାଳୁ ସକାଳୁ ଚାଷୀ ଭାଇମାନେ ଚାଷ ଜମିକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି।
ଆଜି ଅକ୍ଷୟ ତୃତୀୟା ଦିନ ଚାଷୀର ମୁଖ୍ୟ ବଡ଼ ଦିନ। ଆଜି ଚାଷୀର ଆଜିଠାରୁ ଅନୁକୂଳ ଦିନ। ଆଉ ଅକ୍ଷିମୁଠି ନେଇ ଯାଇଥିଲୁ ଘରୁ, ଭୋର ସକାଳୁ ଗାଧେଇଲୁ, ନୂଆ ବସ୍ତ୍ର ପିନ୍ଧିଲୁ, ବେତୁଲି, ଗଉଣୀ, ବିହନ, ଲଙ୍ଗଳ ଲୁହା, ଭୋଗ, ଧୂପ ୟାକୁ ସବୁ ନେଲୁ, ବିଲକୁ ଗଲୁ। ହାରାହାରି 1 କିଲୋ 2 କିଲୋମିଟର ଆମ ଦୂର ବାଟ ବିଲ, 2 କିଲୋମିଟର ବାଟ, ତେଣୁକରି ଯାଇଥିଲୁ। ରାତି 3ଟାରୁ ଗଲୁଣୁ, ଏବେ ଆସି ପହଞ୍ଚୁଛୁ କାମ ସାରିକିରି। ଆଶା ରଖିଛୁ ତ ବହୁତ ଭଲ ଆଶା ରଖିଛୁ, କ'ଣ ହେବ ତା ଈଶ୍ୱରଙ୍କ ଉପରେ ନିର୍ଭର କରାଯାଉଛି। ଆଉ
ସେହିପରି କଟକରେ ମଧ୍ୟ ଅକ୍ଷୟ ତୃତୀୟା ପାଳନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣିଜୁଡ଼ି ଗ୍ରାମରେ ଏକ ନିଆରା ପରମ୍ପରା ପାଳନ କରାଯାଏ। ସାଧାରଣତଃ ମନ୍ଦିରରେ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ମନ୍ଦିରରେ କୃଷକଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମୁଣ୍ଡରେ ଟୋପି, କାନ୍ଧରେ ଲଙ୍ଗଳ, ଏ ହେଉଛନ୍ତି କୃଷକଙ୍କ ପ୍ରତୀକ ଦେବତା, ଆମ ସମସ୍ତଙ୍କ ଅନର ଦେବତା। ଏହି ମନ୍ଦିର 2005 ମସିହାରେ ସ୍ଥାପନ କରାଯାଇଥିଲା। ଏହା ସାରା ଭାରତ ବର୍ଷରେ ପ୍ରଥମ କୃଷକ ମନ୍ଦିର ଭାବେ ଉନ୍ମୋଚିତ ହୋଇଥିଲା।
ସାରା ଓଡ଼ିଶାରେ ଆଜି ପାଳନ କରାଯାଉଛି। ରାଜ୍ୟ ବା କେନ୍ଦ୍ର ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସବୁ ମନ୍ତ୍ରୀମାନେ, ଏମଏଲଏ ମାନେ, ବିଧାୟକମାନେ ସମସ୍ତେ ଆଜି ହଳ ଧରି ବିଲରେ କାମ କରୁଛନ୍ତି ବା ଅଖିମୁଠି ପାଳନ କରୁଛନ୍ତି। କୃଷକ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 2005 ମସିହାରେ ମନ୍ଦିରଟି ତିଆରି କରାଯାଇଥିଲା। ଆମର ବିପ୍ଳବୀ କବି ଯିଏ ଏବେ ସ୍ୱର୍ଗଦ୍ୱାର ମାନେ ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତାଙ୍କ କର କମଳରେ ଏଇଟା ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଲକ୍ଷ୍ୟ ଥିଲା, ଯଦି ଜୟ ଯବାନ ଜୟ କିଷାନ ବୋଲି ନାରା ଦିଆଯାଉଛି, ଯଦି ଯବାନମାନଙ୍କ ଉଦ୍ଦେଶ୍ୟରେ ସବୁ କିଛି କରାଯାଉଛି, ତାହେଲେ କିଷାନମାନଙ୍କ ଉଦ୍ଦେଶ୍ୟରେ କାହିଁକି କରା ନଯିବ ବୋଲିକି ଏଇଟା ଆମର ମୁଖ୍ୟ ଦାବି ଥିଲା। ଏବଂ ରାଜ୍ୟ ସରକାର ଆମେ ମଧ୍ୟ ଦାବି ଜଣାଇଥିଲୁ ଯେ ଅକ୍ଷୟ ତୃତୀୟାକୁ ପ୍ରତ୍ୟେକ ବର୍ଷ ଛୁଟି ଘୋଷଣା କରାଯାଉ ବା ରାଜ୍ୟ ସରକାର ଏଇଟା ପାଳନ କରାନ୍ତୁ। ଏବେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 4-5 ବର୍ଷ ତଳେ ଯେ ଅକ୍ଷୟ ତୃତୀୟାକୁ କୃଷକ ଦିବସ ହିସାବରେ ସମସ୍ତେ ମଧ୍ୟ ଆଜି ପାଳନ କରୁଛନ୍ତି। ଏ ଯେଉଁ ମନ୍ଦିରର ଉଦ୍ଦେଶ୍ୟ ଥିଲା, ଯଦି ମନ୍ଦିରରେ ଭଗବାନ ବୋଲି ପୂଜା ପାଉଛନ୍ତି, ଯଦି ଆପଣମାନେ ପୂଜା କରୁଛନ୍ତି, ତାହେଲେ କୃଷକ ଦେବତାକୁ କାହିଁକି ପୂଜା କରାଯିବ ନାହିଁ? ସେଇ ପରିକଳ୍ପନା ନେଇକି ଏଇଟା କରାହେଇଥିଲା। ଏଠି ଆମର କୃଷକ ମନ୍ଦିରଟି ଅଛି। ସାରା ଭାରତର ଏଇଟା ପ୍ରଥମ କୃଷକ ମନ୍ଦିର। ଯଦି ଆପଣ ଦେଖିବେ ୟୁଟ୍ୟୁବ ମାରିକି ଯୋଉଠି ଦେଖନ୍ତୁ, କୋଉଠି ପାଇବେନି, ଏଇ ଗୋଟିଏ ମନ୍ଦିର ହିଁ ପାଇବେ। ଏଠି ଆମର ବହୁ ଚାଷୀମାନେ ଆସନ୍ତି, ଏଠି ପୂଜା କରନ୍ତି। ଅକ୍ଷୟ ତୃତୀୟା ଦିନ ଏଠି ଅକ୍ଷିମୁଠି ଅନୁକୂଳ କରାଯାଏ। ଏଇ ଜାଗାରୁ ହିଁ ଚାଷୀମାନେ ବିଲକୁ ନେଇକି ଯାଆନ୍ତି, ଯାଇକି ହଳ ବା ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏବଂ ତାହା ସହିତ ଏଠାରେ ବହୁତ ଲୋକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥାଏ। ଚାଷୀମାନଙ୍କୁ ମଧ୍ୟ ପୋଢ଼ ଦିଆଯାଇ ବା ଉପକରଣ ଦିଆଯାଏ, ଫୁଲ ତୋଡ଼ା ଦିଆଯାଏ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥାଏ। ଏବଂ ତାହା ସହିତ ଯେଉଁ ଭଲ ଚାଷୀ ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଇଥାଏ। ଏବଂ ଏତଦ୍ ବ୍ୟତୀତ ତାଙ୍କର ଯେଉଁ ରହିଛି ସମସ୍ୟା ମଧ୍ୟ ଏଠାରେ ସମାଧାନ କରାଯାଇଥାଏ। ବହୁ ଜାଗାରେ ବହୁ ସମସ୍ୟା ମଧ୍ୟ ଆମର ଏଠି ସମାଧାନ କରାଯାଇଛି। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଏ।
ଖୁସି ଆମେ ଅଛୁ, କୃଷକ ଆମେ ଭାରି ଇଏରେ ଖୁସି ଆମେ ଅଛୁ ପୁରା ଯେ କୃଷକ ଆଜି ଆମେ ପ୍ରଥମ ଧାନ ବୁଣା ହେଲା, ଚାଷୀ ଆମେ ଭଲ କି ଉନ୍ନତି କରାଯିବ ହବ ଆଗକୁ ଭବିଷ୍ୟତରେ, ଆମେ ସେଇଟା ବସିକି ଆନନ୍ଦିତ ହଉଛୁ। ଆଉ କୃଷକ ମନ୍ଦିର ତ ହେଇଛି 2005ରୁ ହେଇଛି, ଆମେ ସେଥିପାଇଁ ଖୁସି। ଏଠି ତ ସବୁବେଳେ ଆମେ ବସା ଉଠା ଏଠି କରୁଛୁ, ଆନନ୍ଦ ଉତ୍ସବ ଲାଗିଛି ସବୁବେଳେ। ଆମେ ବସିକି ଆମେ ଆସିଲୁ, ପ୍ରଥମେ ଆସିକି ଆଗେ ଓଳିକି ମାନେ ନମସ୍କାର ପକେଇଲୁ, ନମସ୍କାର ପକେଇ ଏଠି ବସିଲୁ। ତାପରେ କାର୍ଯ୍ୟକ୍ରମ ଚାଲିଛି, ଘିଅ ପୋଡ଼ା ହେଲା, ନନା ପୂଜା କଲେ, ଅନ୍ୟମାନେ ବସିଲେ।
କାର୍ଯ୍ୟକ୍ରମ ଚାଲିଛି। ଆମ ସେଠି ହେଇଛି ହନୁମାନ ମନ୍ଦିରରେ ପ୍ରସାଦ ସେବନ। ସେଠି ଉତ୍ସାହ ଆମର ବହୁତ ଭଲରେ ଅଛି, ଭଲ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକୁ ଆମେ କୃଷକ ଦିବସ ପାଳନ କରୁଛେ। ଆଜି ଆମ ମାହାଙ୍ଗା ବ୍ଲକର ବରେପୁର ପଞ୍ଚାୟତରେ ଏହି ପ୍ରତିମୂର୍ତ୍ତିଟି, କୃଷକର ପ୍ରତିମୂର୍ତ୍ତିଟି ହୋଇଛି। ଏହା ସାରା ଭାରତ, ସାରା ଓଡ଼ିଶାର ପ୍ରଥମ ପ୍ରତିମୂର୍ତ୍ତି। ଆକୁ ପ୍ରଥମେ ଯେଉଁ ପ୍ରତିମୂର୍ତ୍ତିଟି ସ୍ଥାପନ କରିଥିଲେ, ସେ ହେଉଛନ୍ତି ପ୍ରତାପ ସାହୁ। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏହି ମୋ ଚେୟାରମ୍ୟାନ୍ ପିରିୟଡ଼ରେ ଯାହାଟା ସମ୍ଭବ, ଯେତିକି ସମ୍ଭବ, ମୁଁ ଏଇ କୃଷକର ପ୍ରତିମୂର୍ତ୍ତି ପାଇଁ ସେତିକି କାର୍ଯ୍ୟକ୍ରମ କରିବି।
ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା କୃଷକ ଦିବସ ସମାରୋହ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆଜି ସକାଳ 8 ଘଣ୍ଟା ସମୟରେ ପୂଜକ ଗଦାନନା ରୀତିନୀତି ଭାବରେ ପୂଜା କାର୍ଯ୍ୟ ସରିବା ପରେ ଆଖିବୁଜି ଅନୁକୂଳ ହୋଇଥିଲା। ପରେ ପରେ ଆନୁଷ୍ଠାନିକ ଭାବରେ ଦୀପ ପ୍ରଜ୍ୱଳନ କରି ପରମ୍ପରା କୃଷିଭିତ୍ତିକ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ସମାରୋହ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ କୃଷି ବିଶ୍ୱବିଦ୍ୟାଳୟର ଡିମଣ୍ଡର ଅଧ୍ୟକ୍ଷ ଶ୍ରୀ ଚିନ୍ତାମଣି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ଓ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଟେଲ ମହୋଦୟ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମଟା ତ ମୋ ନିଜସ୍ୱ କାର୍ଯ୍ୟକ୍ରମ ଆଉ ଜିଲ୍ଲାର କାର୍ଯ୍ୟକ୍ରମ, କୃଷକ ଆଉ କୃଷି ଆଉ କୃଷକର ବିକାଶର କାର୍ଯ୍ୟକ୍ରମ, ମୋର ଧର୍ମ ଆଉ ମୋର କର୍ମର କାର୍ଯ୍ୟକ୍ରମ। ସେଇଥିପାଇଁ ଆଜି ଏଠି ଉପସ୍ଥିତ ଅଛି। ମୁଁ ଚାହୁଁଛି କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଚାଷୀର ସାମଗ୍ରିକ ବିକାଶ କିପରି ହେଇପାରିବ, ସେମାନେ କିପରି ଆଗକୁ ଯାଇପାରିବେ, କଳାହାଣ୍ଡିର ସ୍ଥିତି କିପରି ଆଗକୁ ଯିବ, କୃଷି କିପରି ବିକାଶ ହେଇପାରିବ, କୃଷକର କିପରି ବିକାଶ ହେଇପାରିବ, ସେଇଟା ହେଲା ଆମର ମୁଖ୍ୟ ଚିନ୍ତାଧାରା।
କୃଷକମାନଙ୍କର ଗୋଟିଏ ଜାଗାରେ ଏଗ୍ରିକଲଚର ୟୁନିଭର୍ସିଟିରେ ଗୋଟେ ସେଲ୍ ଖୋଲିବା ପାଇଁ ପ୍ରସ୍ତାବ ଆସିଛି, ଆଗକୁ କ'ଣ ଆପଣ ପଦକ୍ଷେପ ନେବେ?
ତାର ଉପରେ ଆମର ଜିଲ୍ଲା ଅଧିକାରୀ ADM ମହୋଦୟ ଅଲରେଡ଼ି କହିସାରିଲେଣି। ଆମେ ନିଶ୍ଚିତ ରୂପରେ ତାର ଉପରେ ଗୁରୁତ୍ୱ ଦେଇ ସମସ୍ତେ ମିଳିତ ଭାବରେ ପ୍ରଚେଷ୍ଟା କରି ସେଇ କାର୍ଯ୍ୟକ୍ରମଟାକୁ ତ୍ୱରାନ୍ୱିତ କରାଯିବ।
ଧନ୍ୟବାଦ।